ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଏ ଦୁନିଆରେ ବିନା ସ୍ୱାର୍ଥରେ କୌଣସି ସମ୍ପର୍କ ରହିପାରେ ନାହିଁ। ପ୍ରତ୍ୟେକ ମଣିଷର ପ୍ରତ୍ୟେକ ସମ୍ପର୍କରେ କିଛି ନା କିଛି ସ୍ୱାର୍ଥ ଥାଏ। ଯେ ପର୍ଯ୍ୟନ୍ତ ସ୍ୱାର୍ଥ ଥାଏ, ଲୋକମାନେ ଆପଣଙ୍କର ବାହ ବାହ କରନ୍ତି, ଆପଣଙ୍କ ପ୍ରଶଂସା କରନ୍ତି। ଆଉ ସ୍ୱାର୍ଥ ସରିଗଲେ ସେମାନେ ଏ ସମ୍ପର୍କ ଭାଙ୍ଗି ଚାଲିଯାଆନ୍ତି। ଆଉ ଏକ ଉଦାହରଣ ଦେବି ଆପଣଙ୍କୁ। ଦେଖନ୍ତୁ, ସମୁଦ୍ରରେ ଯେତେ ବି ଆପଣ ଚିନି ପକାନ୍ତୁ, ସମୁଦ୍ର ପାଣି କେବେ ମିଠା ହେବନି। ସ୍ୱାର୍ଥପର ଲୋକକୁ ଆପଣ ଯେତେ ଗେଲ କରନ୍ତୁ, ଯେତେ ଭଲ ପାଇବା ଦିଅନ୍ତୁ, ଯେତେ ଆପଣ ସ୍ନେହ ଦିଅନ୍ତୁ, ମିଠା ମିଠା କଥା କୁହନ୍ତୁ, ଜୀବନ ଦେଇ ଦିଅନ୍ତୁ, ତାହା ମଧ୍ୟ ତା ସ୍ୱାର୍ଥ ସରିଗଲେ ସେ କେବେ ବି ଆପଣଙ୍କର ଆପଣାର ହେବ ନାହିଁ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜ୍ଞା ହଁ, ଏ ଚ୍ୟାନେଲ ହେଉଛି ଆପଣଙ୍କର। ମୁଁ ମଧ୍ୟ ଆପଣଙ୍କ ସେବାରେ ଗୁରୁଦେବଙ୍କର ଆଶୀର୍ବାଦ ନେଇ ଗୁରୁଦେବଙ୍କର ବାଣୀକୁ ଆପଣଙ୍କ ପାଇଁ ଗୋଟେ ମାଧ୍ୟମରେ ପହଞ୍ଚାଉଛି। ଯଦି ମୋର ବାଣୀ ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଭଲ ଲାଗେ, ତାହେଲେ ଗୁରୁଦେବଙ୍କ ପାଇଁ ନିଶ୍ଚୟ ଆପଣ ଲେଖିଦେବେ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ନିଶ୍ଚିନ୍ତ ଆପଣଙ୍କ ଜୀବନରେ ଗୋଟିଏ ସୁନ୍ଦର ସମୟ ଆସିବ। ଆପଣଙ୍କ ଜୀବନରେ ଆପଣଙ୍କର ମୁଁ କହିବିନି କି ସବୁ ଇଚ୍ଛା ପୂରଣ ହେବ, କିନ୍ତୁ ନିଶ୍ଚିନ୍ତ ଆପଣଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ସ୍ୱର, ଆପଣଙ୍କ ଭିତରେ ଗୋଟେ ପଜିଟିଭ ଏନର୍ଜି ନିଶ୍ଚିନ୍ତ ଆସିବ। ଆସନ୍ତୁ ଆରମ୍ଭ କରିବା। କୁମ୍ଭ ରାଶି ଆପଣ ଜାଣିଛନ୍ତି ଗୋଟେ ଉଦାର ରାଶି। କୁମ୍ଭ ରାଶି ହେଉଛି ଅନ୍ୟର ଉପକାର ରାଶି। ଆଉ କୁମ୍ଭ ରାଶି ଅନ୍ୟର ଉପକାର କରି ଏବେ ଯାଇଛନ୍ତି ଫସି। ଶନିଙ୍କ ସାଢ଼େ ସାତିର ପ୍ରଭାବ ଆଉ କୁମ୍ଭ ରାଶିଙ୍କର ସରଳତାର ବହୁତ ଲୋକ ଫାଇଦା ଉଠେଇଛନ୍ତି। କିନ୍ତୁ ଯାଉ ଯାଉ 2023 ଆପଣମାନଙ୍କ ପାଇଁ ବହୁତ କିଛି ଦେଇକି ଯାଉଛି। ଲାଷ୍ଟ ମାସଟି, ଶେଷ ମାସଟି କେମିତି ରହିବ କୁମ୍ଭ ରାଶିର ଜାଣିବା। ପ୍ରଥମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ, ତାପରେ ଆପଣଙ୍କର ଏଜୁକେସନ, ବିଦ୍ୟାର୍ଥୀମାନଙ୍କ ପାଠପଢ଼ା, ତାପରେ ଆପଣଙ୍କ love life, marriage life, family life, job, career, profession, earning, business, ସେ ସହିତ ଅଛି ପ୍ରତିକାର ଏବଂ ମୋର ଫୋନ୍ ନମ୍ବର କଥା ହେଇକି ଆପଣ ମୋ ସହିତ ସମସ୍ୟାର ସମାଧାନ ମଧ୍ୟ କରିପାରିବେ। ପ୍ରଥମ କଥା ହେବା ପ୍ରଥମ ସ୍ୱାସ୍ଥ୍ୟ ଉପରେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। କୁମ୍ଭ ରାଶି ଆପଣ ଏ ମାସରେ ବହୁତ ଲକି ସ୍ୱାସ୍ଥ୍ୟକୁ ନେଇକି। ପ୍ରଥମ କହିବି 80% ଲକି ଆପଣ। ଖାଲି ଫେସ୍ ରିଲେଟେଡ୍, ମୁହଁ ରିଲେଟେଡ୍, ଦାନ୍ତ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଆପଣଙ୍କୁ ହେବ। ବାକି ଆପଣଙ୍କ ଇମ୍ୟୁନିଟି ପାୱାର, ବଡ଼ିର ଷ୍ଟାମିନା, ଆପଣଙ୍କର ଏନର୍ଜି, ପଜିଟିଭ ଥିଙ୍କିଂ ବହୁତ ମାତ୍ରାରେ ବଢ଼ିଯିବ। ଖାଲି ମୁହଁକୁ ନେଇକି ଟିକେ, ଦାନ୍ତକୁ ନେଇ ଟିକେ ପେନ୍ ହେବାର ଚାନ୍ସେସ୍ ଅଛି, ବାକି ରିଲେଟେଡ୍ କୌଣସି ରିଲେସନ୍ ନାହିଁ। ଆପଣଙ୍କ ବହୁତ ବଢ଼ିଆ ଅଛି ମାସଟି, ବହୁତ ହି ଶାନଦାର ଅଛି। ତା ସହିତ ବର୍ତ୍ତମାନ କଥା ହେବା ବିଦ୍ୟାର୍ଥୀମାନଙ୍କର ପାଠପଢ଼ାକୁ ନେଇକି। ଏଜୁକେସନ୍, ବିଦ୍ୟା ବିନା ସଂସାର ଅନ୍ଧାର। ବିଦ୍ୟାର୍ଥୀମାନେ ଆପଣମାନଙ୍କ ପାଇଁ ବହୁତ ଖୁସିର ସମୟ ଆସିଛି। ପାଠପଢ଼ାକୁ ନେଇ ଆପଣ ନିଜେ ନିଜ ତରଫରୁ ବହୁତ ଏନର୍ଜେଟିକ୍ ଫିଲ୍ କରିବେ। ଆପଣ ନିଜର ଲାଇଫର ଏମ୍କୁ ନିଜେ ଆପଣ ଚଏସ୍ କରିନେବେ, ନିଜେ ନିଜ ରାସ୍ତା ତିଆରି କରିବେ। ଆପଣ ପାଠପଢ଼ାକୁ ନେଇ ବହୁତ ସିରିୟସ୍ ହେଇଯିବେ। ଯେଉଁମାନଙ୍କର ପାଠପଢ଼ା ହେଉନଥିଲା, ପାଠରେ ମନ ଲାଗୁଥିଲା, ମନ ବିଚଳିତ ହେଉଥିଲା, ଖାସ କରି କୁମ୍ଭ ରାଶିରେ ଟିକେ ପାଠପଢ଼ା ଏମିତି ବିଚଳିତ ହୁଏ, ସେମାନଙ୍କର କିନ୍ତୁ ସମୟ ଆସିଯାଇଛି, ସେମାନେ ବଢ଼ିଆ ପାଠ ପଢ଼ିବେ। ରେଜଲ୍ଟ ବାହାରି ଅଛି ତ ଭଲ ଆସିବାର ସମ୍ଭାବନା ଅଛି। ଆପଣଙ୍କର ବିଦେଶ ଯାତ୍ରାର ମଧ୍ୟ ସମ୍ଭାବନା ଅଛି। ପାଠପଢ଼ାକୁ ନେଇ ଚାକିରି ରିଲେଟେଡ୍ ନେଇକି ଯିବାର ଅଛି, ଗଲେ ମଧ୍ୟ ଆପଣ ସୁଫଳ ମିଳିବ। ତା ସହିତ ଆପଣଙ୍କର କୌଣସି ଆଡମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ହାୟର ଷ୍ଟଡି ପାଇଁ ଯିବାର ଅଛି, ନିଶ୍ଚିନ୍ତ ଏଜୁକେସନ୍ ରିଲେଟେଡ୍ ଯେକୌଣସି କୋଶ୍ଚିନ୍ ଅଛି, ମୁଁ କହିବି ଓକେ ଓକେ ଓକେ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ବିଲକୁଲ ଆସାନ ଭାଷାରେ କହିଦେଉଛି। ବର୍ତ୍ତମାନ କଥା ହେବା ଲଭ୍ ଲାଇଫ୍। ୟେସ୍, 2023 ଲଭ୍ ଲାଇଫ୍ରେ କୁମ୍ଭ ରାଶିକି ବହୁତ କଷ୍ଟ ଦେଇଛି, ରାଇଟ୍, ୟେସ୍। କିନ୍ତୁ ବର୍ତ୍ତମାନ ଲଭ୍ ଲାଇଫ୍ରେ ଆପଣଙ୍କର ଯେତିକି ବି ଏକ୍ସପେକ୍ଟେସନ୍ ଅଛି ସେଇଟା ବଢ଼ିଯିବ ଏବଂ ଆପଣଙ୍କୁ ମଧ୍ୟ ମିଳିବ। ଆପଣ ଆଗରୁ ଦେଉଥିଲେ, ଏବେ ଆପଣ ପାଇବେ। ଆପଣଙ୍କୁ ଆପଣଙ୍କ ଜୀବନସାଥୀ ବୁଝିପାରୁନଥିଲେ, ବଟ୍ ଆପଣଙ୍କ ଲଭ୍ ପାର୍ଟନର କିନ୍ତୁ ଏବେ ବୁଝିବାକୁ ଚେଷ୍ଟା କରିବେ। ଆପଣଙ୍କ ଲଭ୍ରେ ବହୁତ କିଛି ଫିଲିଙ୍ଗସ୍ ଆସିବ, ରୋମାଣ୍ଟିକ୍ ଭାବନା ଆସିବ, ଆପଣଙ୍କର ଦୁଇ ଜଣଙ୍କର ବଣ୍ଡିଂ ରିଲେସନ୍ ବଢ଼ିଆ ହେବ, ଆପଣଙ୍କର ଭିତରେ ଗୋଟେ ସମ୍ପର୍କ ନିବିଡ଼ ହେବାକୁ ଯାଉଛି। ଯେଉଁମାନଙ୍କର ବ୍ରେକଅପ୍ ମଧ୍ୟ ହେବାକୁ ଯାଉଥିଲା, ସେମାନଙ୍କର ମଧ୍ୟ 50% ଚାନ୍ସେସ୍ ଅଛି କି ବ୍ରେକଅପ୍ ନ ହେଇପାରେ, ସେମାନଙ୍କ ବୁଝାମଣା ପୁଣି ମିଶାଇ ପାରନ୍ତି ସେମାନେ। ଏବଂ ଯେଉଁମାନଙ୍କର କେହି ନଥିଲେ ପାର୍ଟନର, ଲଭ୍ ପାର୍ଟନର, ତାଙ୍କର ମଧ୍ୟ 99 ଚାନ୍ସେସ୍ ଅଛି କି ତାଙ୍କୁ ଗୋଟେ ଭଲ ଫ୍ରେଣ୍ଡ ହଉ, ପାର୍ଟନର ହଉ, ସାଥୀଟିଏ ହଉ, ତାଙ୍କୁ ବୁଝିଲା ଭଳି ମଣିଷଟେ ତାଙ୍କ ଲାଇଫରେ ଆବଶ୍ୟକ ନିଶ୍ଚିତ ମିଳିଯିବ। ଏଇଠି ପଦେ କହିବି, କୁମ୍ଭ ରାଶି ବହୁତ ସରଳ ରାଶି। ଏଇ ରାଶିର ବ୍ୟକ୍ତିମାନେ ଯାହାକୁ ଭଲ ପାଆନ୍ତି ହାର୍ଟଲି ଭଲ ପାଆନ୍ତି, ଆଉ ଯାହାକୁ ଧୋକା ଦିଅନ୍ତି ବି ଘୃଣା କରନ୍ତି, ହାର୍ଟଲି ଘୃଣା କରନ୍ତି। ତେଣୁ ଏଇ ରାଶିକୁ କେବେ ବି ଧୋକା ଦିଅନ୍ତୁ ନାହିଁ କି ଏଇ ରାଶି ସହିତ କେବେ ବି କିଛି ପଙ୍ଗା ନିଅନ୍ତୁ ନାହିଁ। ବହୁତ ଚାଲାକ ରାଶି। ତେଣୁ ଲଭର୍ସମାନଙ୍କୁ ରିକ୍ୱେଷ୍ଟ କରିବି, ଏ ମାସରେ ଆପଣମାନେ ଆପଣଙ୍କ ଲଭ୍ ପାର୍ଟନର ସହିତ କେବେ ବି ଚାଲାକି କରନ୍ତୁ ନାହିଁ, କୌଣସି ଧୋକା ଦେବା ଚିନ୍ତା କରନ୍ତୁ ନାହିଁ, ଆପଣ ଫସିଯିବେ। ବର୍ତ୍ତମାନ କଥା ହେବା ମ୍ୟାରେଡ୍ ଲାଇଫକୁ ନେଇକି। ମ୍ୟାରେଡ୍ ଲାଇଫ୍ ଦେଖନ୍ତୁ, ଟିକେ ମୁଁ କହିବି କି ଏ ମାସରେ ଟିକେ ଆପଣଙ୍କର ପାର୍ଟନର, ସେ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ସେ ସ୍ତ୍ରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସ୍ୱାମୀ ସ୍ତ୍ରୀ ଯିଏ ହୁଅନ୍ତୁ, ଆପଣଙ୍କର ଟିକେ ସେ ବହୁତ ବିଜି, ନିଜ ୱାର୍କକୁ ନେଇକି ବିଜି ରହିବେ, ନିଜର କର୍ମକ୍ଷେତ୍ରକୁ ନେଇ ବିଜି ରହିବେ, ଆପଣ ଟିକେ ଟାଇମ୍ କମ୍ ଦେବେ, ସେଥିପାଇଁ ଟିକେ ଖିଟପିଟ ଲାଗିପାରେ। ଆଉ ଆପଣ ତାଙ୍କର ବହୁତ କିଛି ଆଶା କରିବେ, ସନ୍ଦେହ ଶତ୍ରୁଟି ଆପଣ ଟିକେ ପଶିପାରେ, ତାକୁ ଆଭଏଡ଼ କରନ୍ତୁ। ବାକି କିନ୍ତୁ ଆପଣଙ୍କ ଲଭ୍ ରିଲେସନ୍ ଭଲ ରହିବ, ବଢ଼ିଆ ଆପଣ କମ୍ୟୁନିକେସନ୍ ବଢ଼ିଆ ରହିବ, ଆପଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବଢ଼ିଆ ରହିବ, ଫିଲିଙ୍ଗସ୍ ବଢ଼ିଆ ରହିବ, ବଟ୍ ଟାଇମ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଇପାରେ, ତାକୁ ସଦା ନିଅନ୍ତୁ। ଟାଇମ୍ ମଧ୍ୟ ଆପଣଙ୍କ ଲାଇଫ୍ ପାର୍ଟନର ଦିଅନ୍ତୁ। Life first, work secondary, but life ପାର୍ଟନରକୁ ଦୁଃଖ ରାଗିଗଲେ ସବୁ ୱାର୍କ ଖରାପ ହେଇଯିବ। ବର୍ତ୍ତମାନ କଥା ହେବା ଫ୍ୟାମିଲି। ଫ୍ୟାମିଲିର ତ ଆପଣଙ୍କ ସପୋର୍ଟ ବହୁତ ଦିନ ମିଳୁନି, ଆପଣ ଜାଣିଛନ୍ତି କୁମ୍ଭ ରାଶିର ଫ୍ୟାମିଲି ଟିକେ ବହୁତ ଡିଷ୍ଟର୍ବାନ୍ସ ଚାଲିଛି, ଫ୍ୟାମିଲି ସପୋର୍ଟ ତାଙ୍କୁ ମିଳେନି। କୁମ୍ଭ ରାଶି ଫ୍ୟାମିଲିକୁ ଯେତେ ଡେଡିକେସନ୍ ଥିଲା ପରେ ମଧ୍ୟ କୁମ୍ଭ ରାଶିକୁ ସେତିକି ରିଟର୍ନ ମିଳେନି ଫ୍ୟାମିଲିରୁ, ରାଇଟ୍? ଏ ବର୍ଷ କିନ୍ତୁ ସେଇ ସେମ୍ ପରିସ୍ଥିତି, ଫ୍ୟାମିଲି ଭଲ ଅଛି। କୁନି କୁନି ପିଲାମାନେ କାହା ସହିତ ମିଶୁଛନ୍ତି, କୁସଙ୍ଗରେ ପଡ଼ୁଛନ୍ତି କି, ଏଇଟା ଆପଣମାନେ ପ୍ରଥମେ ଦେଖ। ପିଲାମାନେ ଆପଣଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ। ଅନଲାଇନ୍ ଗେମିଂରେ ପିଲାମାନେ ଟାଇମ୍ ଦେଉଛନ୍ତି କି ତାକୁ ଚେକିଂ କରିନିଅନ୍ତୁ। ମୋବାଇଲରେ କ'ଣ ଭିଡ଼ିଓ ଦେଖୁଛନ୍ତି ତାକୁ ଚେକିଂ କରିନିଅନ୍ତୁ। ଆପଣଙ୍କ ପିଲାଙ୍କୁ ନେଇ ରିଲେଟେଡ୍ କୌଣସି କଷ୍ଟ ଅଛି, ମାଆଙ୍କ ସ୍ୱାସ୍ଥ୍ୟ ନେଇ କଷ୍ଟ ଅଛି, ବାକି ଫ୍ୟାମିଲି ୱାଇଜ୍ ବହୁତ ବଢ଼ିଆ ଅଛି। ବର୍ତ୍ତମାନ କଥା ହେବ ଆପଣଙ୍କର ମେନ୍, ଯେଉଁଥିପାଇଁ କି ଆପଣଙ୍କର ସମସ୍ତେ ଆମେ କଷ୍ଟ କରୁଛେ, ସେଟା ହେଉଛି ଆମର ଖଣ୍ଡନ ଗୋପାଳ ମନି ଅର୍ଣ୍ଣିଂ। ଆପଣଙ୍କୁ ସରଳ ଭାଷା ବୁଝେଇଦେବି। ମୁଁ କହିବି କି ଭାଗ୍ୟ ଏ ମାସରେ ଦେଖନ୍ତୁ, ଏ ମାସର ଭାଗ୍ୟ କୁମ୍ଭ ରାଶି ପାଇଁ ଇତିହାସ ସୃଷ୍ଟି କରୁଛି। ଆପଣ ବହୁତ ଲକି କୁମ୍ଭ ରାଶି କି ଡିସେମ୍ବର ଆପଣଙ୍କୁ ବହୁତ କିଛି ଦେଇକି ଯାଉଛି, ଯାହା ଦଉଛି ଆପଣ ବୋଧେ କଳ୍ପନା କରିନଥିବେ। ଆପଣ କୌଣସି ସେଲ୍ଫ ପରଚେଜ ଚାହୁଁଛନ୍ତି କରିପାରିବେ, ଆପଣ ଚାହୁଁଛନ୍ତି ଇନଭେଷ୍ଟ ପାଇଁ କରିପାରିବେ, ଆପଣ ଚାହୁଁଛନ୍ତି ସେୟାର ମାର୍କେଟରେ ପଇସା ଲଗାଇବେ ଲଗାଇ ପାରିବେ, ଆପଣ ଚାହୁଁଛନ୍ତି ଷ୍ଟକ୍ ମାର୍କେଟରେ ପଇସା ଲଗେଇବି, ନୂଆ କିଛି ପ୍ଲାନିଂ କରିବି, ଗ୍ରୋ ଅପ୍ କରିବି, ୟେସ୍ ଆପଣ କରିପାରିବେ। ଆପଣଙ୍କ ପାଇଁ ସବୁ କଥା ମୁଁ କହିବି କି ରେଡି ଅଛି। ଅନେକ କ୍ୱେଶ୍ଚିନ୍ ଆପଣ ଅଛି, ମୁଁ କହିବି ସବୁଥିରେ ୟେସ୍। ବର୍ତ୍ତମାନ କଥା ହେବା ଆପଣଙ୍କର କର୍ମକ୍ଷେତ୍ର, ୱାର୍କ ପ୍ଲେସ୍। ସେଠି ମଧ୍ୟ ଆପଣଙ୍କର କମ୍ୟୁନିକେସନ, ଆପଣଙ୍କର ଟକିଂ we, dressing sense, ଆପଣଙ୍କର ଚାଲି ବୁଲି ସମସ୍ତଙ୍କୁ ବହୁତ ଆଟ୍ରାକ୍ଟ କରିବ। ବହୁତ ଦିନ ପରେ ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ କିଛି ମିଳିବାକୁ ଯାଉଛି। ଯଦି ଆପଣ ଜବଲେସ୍ ଥିଲେ ଜବ୍ରେ ମଧ୍ୟ ପରିବର୍ତ୍ତନ ହଉ, ଜବ୍ ନୂଆ ଜବ୍ ମିଳୁ, ଜବ୍ରେ ଟ୍ରାନ୍ସଫର ହଉ, ପଦୋନ୍ନତି ହଉ, ନେକ୍ସଟ ଲେଭେଲ ଉପରେ ଯାଇପାରନ୍ତି। ବହୁତ କିଛି ଅଛି। ବସ୍ ଆପଣ ଫିଦା ହେଇଯିବେ, ଆପଣଙ୍କ କର୍ମ ଦେଖି ସମସ୍ତେ ଆପଣଙ୍କର ଫିଦା ହେଇଯିବେ, ଲୋକ ଆପଣଙ୍କର ତାରିଫ କରିବେ ପଛପଟରେ, ଶତ୍ରୁ ଦମନ ହେବେ, ଆପଣଙ୍କ ଭିତରେ ଗୋଟେ ନୂଆ ଏନର୍ଜି ଆସିବ, ଆପଣ ନୂଆ ଏନର୍ଜି ସହିତ ପୁରା ଉର୍ଜା ସହିତ ମାର୍କେଟକୁ ପୁରା ଯାହା କୁହନ୍ତି ଛାଇଯିବେ ଆପଣ। ମୁଁ ଆପଣଙ୍କୁ ପୁରା ଆସାନ ଭାଷାରେ ବୁଝି, ଆପଣଙ୍କ ଭାଷାରେ ବୁଝେଇ ଦେଉଛି। ମାର୍କେଟରେ ଆପଣ ଛାଇଯିବେ ଆଉ ନିଜର ଗୋଟେ ଦମ ଲଗାଇ ହେଇସା ନିଶ୍ଚୟ ଆପଣ କରି ଦେଖେଇବେ। ଏ ମାସ କୁମ୍ଭ ରାଶି ବହୁତ ଖୁସି ଯାଆନ୍ତୁ। ବର୍ତ୍ତମାନ ବିଜନେସକୁ ନେଇକି ବିଜନେସ୍, ଆଉ ଯେଉଁମାନେ ବିଜନେସ୍ କରୁଛନ୍ତି, ସ୍ମଲ୍ ବିଜନେସ୍ ହଉ, ବିଗ୍ ବିଜନେସ୍ ହଉ, ଡେଲି ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ଅଛି। କଣ୍ଟାକ୍ଟ ଆପଣଙ୍କୁ ମିଳିବ, ଆପଣଙ୍କୁ କିଛି ଲୋକ ଏମିତି ମିଳିବେ, ଆପଣଙ୍କୁ ସପୋର୍ଟ କରିବା ମିଳିଯିବେ, ଆପଣଙ୍କୁ ଭଲ ପାର୍ଟନର ମିଳିଯିବେ ବିଜନେସକୁ ବଢ଼ାଇବା ପାଇଁ। ଆପଣଙ୍କର କଣ୍ଟାକ୍ଟରେ କିଛି ଆପଣଙ୍କୁ ଏମିତି କିଛି ଜିନିଷ ମିଳିବ, ଆପଣଙ୍କ ବିଜନେସ୍ ଗ୍ରୋ ହୋଇପାରେ, ଭଲ ଗ୍ରାହକ ଆପଣ ମିଳିଯିବେ, ଆପଣଙ୍କୁ କିଛି ବାକି ପଇସା ମଧ୍ୟ ଫେରି ପାଇପାରିବେ, ଆପଣଙ୍କ ଭିତରେ ରିଲେସନ୍ ବଢ଼ିଆ ହେବ ଏବଂ ବିଜନେସ୍ରେ ଆପଣ ଭଲ ଗ୍ରୋ କରିବେ। ଏ ମାସ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ଅଛି, ଫୁଲ୍ଲି ଏନ୍ଜୟ କରନ୍ତୁ, ଏ ମାସର ମଜା ନିଅନ୍ତୁ। ଡିସେମ୍ବର ଆପଣଙ୍କୁ ବହୁତ କିଛି ଦେଇକି ଯାଉଛି। କୁମ୍ଭ ରାଶି ଶନିଙ୍କ ସାଢ଼େ ପ୍ରଭାବ ସହିତ ଆପଣମାନଙ୍କ ପାଇଁ ସବୁ ଗ୍ରହ ମଧ୍ୟ ଆପଣମାନଙ୍କ ସାଥ ଦେଉଛନ୍ତି। କୁମ୍ଭ ରାଶି enjoy special days in your life. ବର୍ତ୍ତମାନ କଥା ହେବା ମୋର ଫୋନ୍ ନମ୍ବର। ଫୋନ୍ ନମ୍ବର 7008692961। Screen number ଲେଖିଦେବି, 7008692961। ନିଜର ଜାତକ ଚେକ୍ କରିନିଅନ୍ତୁ। କାହିଁକି ମୁଁ କହୁଛି ଏ କଥା? ଆପଣ ମୋତେ ସ୍ୱାର୍ଥରେ ଗୁରୁଜୀ କିଛି ପଇସା କମାଇବା ପାଇଁ ଲେଖୁଛନ୍ତି କମେଣ୍ଟରେ, ନୋ। ଦେଖନ୍ତୁ, ଗୋଟେ ଘରେ ଆପଣ ଭାଗ୍ୟରେ ବହୁତ କିଛି ଅଛି, କିନ୍ତୁ ଘରେ ଆଗରେ ତାଲା ପଡ଼ୁଛି, ତାଲାରେ ଜଙ୍କ ଲାଗିଯାଇଛି, ଆପଣ ଚାବି ଖୋଲୁନାହାନ୍ତି, ଚାବି ବାଟ ଜାଣିନାହାନ୍ତି। ଥରେ ଚାବି ଖୋଲନ୍ତୁ, ଚେଷ୍ଟା କରନ୍ତୁ, ହେଇପାରେ ଆପଣଙ୍କ ଭାଗ୍ୟ ବଦଳି ଯାଇପାରେ। ହେଇପାରେ ସେ ଘରେ ଏମିତି କିଛି ଜିନିଷ ଥିବ କି ଆପଣ ଲାଇଫ୍ ଖୋଲି ଯାଇପାରେ। ଯଦି ନଥାଏ ଘର ଖୋଲିଲେ ତା ପାଇଁ କିଛି ଆପଣ ଖରାପ ହେବନି, ସେ ଘର ଶୂନ୍ୟ ଥାଇପାରେ କିମ୍ବା କିଛି ଥାଇପାରେ। ନିଶ୍ଚିନ୍ତ ଆପଣଙ୍କ ଭାଗ୍ୟ ବଦଳିବାର ସମ୍ଭାବନା ଅଛି। ଜାତକ ଚେକ୍ କରିନିଅନ୍ତୁ। ହେଇପାରେ ଗ୍ରହମାନଙ୍କ ପ୍ରଭାବ ଯୋଗୁଁ ଆପଣ କିଛି କଷ୍ଟ ପାଉଥିବେ ଅଯଥାରେ, ଯଦି ଖୋଲିଲା ପରେ ଆପଣଙ୍କର ଗୋଟେ ବଢ଼ିଆ ଫ୍ରେଶ୍ ଏୟାର ଆପଣ ପାଇପାରିବେ, ଲକ୍ରେ ବହୁତ କିଛି ପାଇପାରିବେ। ନିଶ୍ଚିତ ଜାତକ ଚେକ୍ କରିବେ, but it's a paid service. ଏଥିପାଇଁ ଆପଣଙ୍କୁ ମୋର ପ୍ରାପ୍ୟ ଦେବା, ପରିଶ୍ରମ କରୁଛି, ପାରିଶ୍ରମିକ ମଧ୍ୟ ନେଉଛି, କାରଣ ଆପଣଙ୍କ ମଙ୍ଗଳ କଲେ ମୋତେ ବି ମୋର ପରିବାର ଚଳେ। ବର୍ତ୍ତମାନ ଜାଣିବା ଆପଣ ସମସ୍ତଙ୍କ ପାଇଁ ଏ ମାସ ପାଇଁ ପ୍ରତିକାର। ଦେଖନ୍ତୁ, ଏ ମାସରେ ମୁଁ କୌଣସି ପ୍ରତିକାର ଦେବାକୁ ରାଜି ନୁହେଁ, କାରଣ କୌଣସି ପ୍ରତିକାର ଆପଣଙ୍କ ପାଇଁ ନାହିଁ। ଆପଣଙ୍କର ସବୁ ଗ୍ରହ ଭଲ ଅଛି, ବାସ୍ ଶନିଦେବ ଗୋଟେ ମୁଣ୍ଡିଆ ମାରନ୍ତୁ, ଶନିଙ୍କ ସାଥେ ପ୍ରଭାବ ନିଶ୍ଚିତ ରହିବ, ସମସ୍ତଙ୍କ ପାଇଁ ରହିବ। ଏବଂ ଶନି ମନ୍ଦିରଟି ଯାଆନ୍ତୁ, ମୁଣ୍ଡିଆ ମାରନ୍ତୁ, ବାପା ମାଆଙ୍କୁ ମୁଣ୍ଡିଆ ମାରନ୍ତୁ ଏବଂ ଗ୍ରାମ ଠାକୁରାଣୀ ଟିକେ ଗାଧେଇ ଦିଅନ୍ତୁ ଅମ୍ବିକା ମନ୍ଦିରରେ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆପଣଙ୍କର ବଢ଼ିଆ ଡେଜ୍ ଆସିଯାଇଛି କୁମ୍ଭ ରାଶି। ଭିଡ଼ିଓ ଲାଇକ୍ ଭଲ ଅଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲକୁ ନିଶ୍ଚୟ କରିବେ, ସେୟାର କରିବେ, କମେଣ୍ଟସ୍ ଲେଖିବେ। ଜୟ ଗୁରୁଦେବ, ଜୟ ଜଗନ୍ନାଥ ପ୍ରଭୁ। ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିବ, ତେଣୁ ପ୍ରେସ୍ ଦ ବେଲ୍ ଆଇକନ୍ ନିଶ୍ଚିତ ଦବାଇ ଦେବେ। ବର୍ତ୍ତମାନ ଗୁରୁଦେବଙ୍କ ଆଶୀର୍ବାଦ ମିଳୁ, ଚୈତନ୍ୟ ଆଶୀର୍ବାଦ ମିଳୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ମହାପ୍ରଭୁ, ଜୟ କାମାକ୍ଷା ନମୋ ନମୋ।